ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରଭାସିନୀ ଆପଣମାନଙ୍କୁ ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା ସକାଳ 8:30, ଆଉ ଆଜି ହେଉଛି ମଙ୍ଗଳବାର। ତ ଆମ ଗାଁରେ ନା ଆଜି ହେଉଛି ବାର୍ଷିକ ଉତ୍ସବ। ତ ଫେବୃଆରୀ ମାସ, ସବୁ ବର୍ଷ ଫେବୃଆରୀ ମାସରେ ବାର୍ଷିକ ଉତ୍ସବ ପାଳନ ହୁଏ। ତ ସେଥିପାଇଁ କଳସ ଯାତ୍ରା ପାଇଁ ଯିବେ ବୋଲି ସବୁ ବାହାରିଲେଣି। ତ ଚାଲନ୍ତୁ ଦେଖିବା ଆମ ଗାଁରେ ଆଜି କେମିତି କ'ଣ ବାର୍ଷିକ ଉତ୍ସବ ପାଳନ ହେଉଛି, ତା ସହିତ ଆଜି କ'ଣ କ'ଣ କରିଛି ଦିନ ସାରା ଆଜିର ବ୍ଲଗ୍ସରେ ଦେଖିବା। ଏଠି ମୋ ଧନ ଏଠି ଆଙ୍ଗୁଠି ଖାଇଲାଣି, ଦେଖିବା ଆଜି। ତ ଘଣ୍ଟ ବାଜିଲାଣି, ଯିବି ସବୁ ପାଣି ତୋଳିବାକୁ। ତ ଚାଲନ୍ତୁ ଯିବା ଦେଖିବା। ତାପରେ ଆଉ ଘରେ ଯାହା ଯାହା ହେବ ଆଜି ସେଇଟା ଦେଖିବା। ଚାଲନ୍ତୁ ତାହେଲେ, ମୋ ପୁଅ ଆଜି ଦେଖିବ, ଯିବା ଦେଖିବା। ହେଲା, ରେଡ଼ି ହେଉଛନ୍ତି ଯିବା ପାଇଁ।
ହବ ତାହେଲେ ଟିକେ କହ, ଟେଲିଫୋନ୍ କରିଦେବେ ତାହେଲେ ଆଣିକି ଦେଇଦେବେ।
ବାପା ଅଛନ୍ତି କିରେ?
ଆମ ଗାଁରେ ବାର୍ଷିକ ଉତ୍ସବ ପାଇଁ ଯଜ୍ଞ ଚାଲିଛି। ତାପରେ ଗୋଟେ ପଟ ସାଇଡ଼୍ରେ ଭୋଜି ଭାତ ଚାଲିଛି। ଏମିତି ଚାଲିଛି ସବୁ ଗାଁରେ। ଗାଁରେ ପ୍ରତିବର୍ଷ ଫେବୃଆରୀ ମାସରେ ନା ବାର୍ଷିକ ଉତ୍ସବ ପାଳନ ହୁଏ। ତ ଏଇଟା ସରିଲା ପରେ ଯେଉଁ ରୋଷେଇବାସ ହେଉଛି ନା 3ଟା 4ଟା ହେଇଯିବ ଖାଇବେ। ତ ସେଥିଲାଗି ମୁଁ ମାନେ ସପ୍ରବଳି ଯାହା ଖାଇବେ ନା ଟିକେ ରୋଷେଇ କରିଦେଇଛି ସାଧାରେ, ଯେହେତୁ ବାବା ହୋମରେ ବସିଛନ୍ତି। ତ ଭାତ, ଡାଲମା ଆଉ ଟମାଟୋ ଖଟା, ବିନ୍ସ ଆଳୁ ଟିକେ କଷି ଦେଇଛି। ତ ଦହି ବାଇଗଣ ବି ବନେଇଛି। ଖାଇବେ ଆସିଲେ, ଯଜ୍ଞରୁ ଆସିଲା ପରେ ଘରେ ଖାଇବେ। ଆଉ ସନ୍ଧ୍ୟାରେ ନା ଭୋଜି ଭାତ ଖାଇସାରିଲା ପରେ ନା ଘରକୁ ଆସିବ ଭୋଜି। ତ ସେଥିପାଇଁ ଅଳ୍ପ ବି ରୋଷେଇ କରିଛି। ଚାଲନ୍ତୁ ଏବେ ଟିକେ ଦେଖିକି ଆସିଲା ପରେ ଆଉ ରୋଷେଇ ତ ସରିଯାଇଛି, ଖାଇଦେବା ଟିକେ। ପୁଅ ବି ଶୋଇଗଲାଣି, ତ ଖାଇବା କରିଦେଇକିରି ତାପରେ ଦେଖିବା ଆଉ କ'ଣ ହେଉଛି ଆଜି। ଚାଲନ୍ତୁ, ଚାଲିଛି ବାର୍ଷିକ ଉତ୍ସବ, ମାନେ ଯଜ୍ଞ ଚାଲିଛି, ତା ସହିତ ଚାଲିଛି ନା କ'ଣ ଭୋଜି ଭାତ ଚାଲିଛି। ଭୋଜି ଆସିଲା ବେଳେ ଲେଟ୍ ହେବ, ସେଥିପାଇଁ ତ ଘରେ ମୁଁ ବନେଇ ସାଦାରେ ସବୁ ଖାଇବା ପାଇଁ। ସବୁ ଖାଇବା ହେବ। ବାବା ଖାଇବ? ସରିନି କି? ସରିଲା। ମୋ ଧନ, ତୁ ଭୋଜି ଖାଇ ଯିବୁନି? ତୁ ଭୋଜି ଖାଇ ଯିବୁନି? ଯିବୁନି? ତ ସିଏ ଫୋନ୍ ଅନ୍ ହେଲା ଆଉ ସିଏ ରହୁନି। ସିଏ କହୁଛି ମୋତେ ବି ଦିଅ, ମୁଁ ବି କଥା ହେବି। ବଡ଼ ପିଲା ହେଇଗଲାନି, ବଡ଼ ପିଲା ହେଇଗଲାନି। ମୋ ଧନକୁ 5 ମାସ କମ୍ପ୍ଲିଟ୍ ହେଇଗଲାନି, କମ୍ପ୍ଲିଟ୍ ହେଇଗଲାନି। ମୋ ଧନକୁ 5 ମାସ କମ୍ପ୍ଲିଟ୍ ହେଇଗଲାନି, ହେଇଗଲାନି। କହିବାନି କାହାକୁ, କହିବାନି। ସେ ଖାଲି ଝୁଲିବ, ନାଚିବ, ଏମିତି ହେଉଛି ଖାଲି। ସିଏ ଆଉ ଘରେ ଜମା ରହିବନି କହୁଛି। ଦୁଷ୍ଟାମି ବଢ଼ିଗଲାନି। ଘରକୁ ଭୋଜି ଆସିଲେ ଖାଇବ ସିଏ, ହେଲା? ଖାଇବ, ଭୋଜି ଖାଇବ, ଭୋଜି ଖାଇବ। ଓ ପଡ଼ିଯିବ। ତା ମନକୁ ମନ ସେ ତାର କାମ ସେ କରୁଛି। No, no baby, no. Good evening. ଏବେ ହେଇଗଲାଣି ସନ୍ଧ୍ୟା 6ଟା। ଏବେ ଆମର ଆସିଯାଇଛି ଭୋଜି। ତ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ତ ସବୁ ଖାଇବା ସରିଲା ପରେ ଆସିଲା ଭୋଜି। ତ ଦେଖନ୍ତୁ, ଏଠି ଆସିଛି ବିନା ପିଆଜ ରସୁଣ ହେଇଛି, ପଲଉ ଆସିଛି। ତ ବହୁତ ସୁନ୍ଦର ଭଲ ଦେଖାଯାଉଛି, ତ ମୁଁ ଖାଇବି। ତ ଦେଖିଦେଉଛି, ଏଇଟା ଖଟା ଆଉ ଏଇଟା ପାଏସ, ଏଇଟା ତରକାରୀ। ତ ବହୁତ ସାରା ଭୋଜି ଆସିଛି। ତ ଚାଲନ୍ତୁ, ମୋତେ ଭୋକ ବି ଲାଗିଲାଣି, ଯୋଉଟା ଖାଇଦେବା। ବଢ଼ିଆ ବାସ୍ନା ହେଉଛି। ତ ବହୁତ ଦିନ ପରେ ପାଟିରେ ବାଜିବ ଆଜି ବାର୍ଷିକ ଉତ୍ସବ ଭୋଜି। ତ ବହୁତ ବଢ଼ିଆ ବାସ୍ନା ହେଉଛି, ଭଲ ବି ଦେଖାଯାଉଛି, ତ ଭଲ ବି ହେଇଥିବ। ତ ତରକାରୀ ଟିକେ ଅଧିକ ଆଣିଛି, ଚାଲନ୍ତୁ ଖାଇବା। ପୁଅ, ଏଥିରୁ ଯୋଡ଼େ ଖାଉନୁ। ବଢ଼ିଆ ରୋଷେଇଆ ବଢ଼ିଆ କରୁଛି। ଏଇଟା କେଉଁ ଫୁଲଟା ପକେଇଛନ୍ତି। ଦିନ ହେଲା ଆଜି ହିଁ ଆସିଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ସବୁ ଚାଖି ସାରିଲେଣି, ତ ଖାଇଦେବା। କ୍ଷୀରିଟା ସବୁଠୁ ଭଲ ହେଇଛି। ଖାଇ ମା ପୁଅ ବସିକି ଖାଇଲୁ। ତ କ୍ଷୀରିଟା ନା ବହୁତ ବଢ଼ିଆ ହେଇଥିଲା। ସବୁ ଜିନିଷ ବହୁତ ବଢ଼ିଆ ହେଇଥିଲା, କିନ୍ତୁ କ୍ଷୀରିଟା ବହୁତ ବଢ଼ିଆ ହେଇଥିଲା ନା ଧନ? ହଁ, ସେ କ୍ଷୀରିରୁ ଖାଲି କାଜୁ ବାଛିକି ଖାଇଲା। ତ ଏମିତି ଥିଲା ସବୁ ଆଜିର ଦିନଟା, ଏମିତି କଟିଲା। ଆଉ ରାତିରେ ବି ରୋଷେଇ କରିବାର ନାହିଁ, କାହିଁକିନା ଭୋଜି ଅଛି। ଯିଏ ଖାଇବ ବି ଚାହିଁବ ଯିଏ ଖାଇବ। ଆଉ ମୁଁ ତ ଖାଇଦେଲି, ଆଉ ମୋତେ ଯଦି ଭୋକ ଲାଗେ ଖାଇବି, ନହେଲେ ନାହିଁ। ତ ଆଜି ପୁରା ରେଷ୍ଟ ନାହିଁ, ମାନେ ରେଷ୍ଟ ନାହିଁ ମାନେ ଶୋଇନି ଆଜି। ତ ଦିନଟା କେତେ ଶୀଘ୍ର ପଳେଇଲା ଜଣାପଡ଼ିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ସକୁ ତାହେଲେ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ସରେ ଦେଖାହେବା। ତ ବେର୍ କେମିତି ଦିଦି ଆସିଲାଣି, ଦିନ ସାରା ସେ ଡେଉଁଛି ସିଆଡ଼େ ନା ରେ ସାଙ୍ଗମାନଙ୍କ ସହିତ। ଚାଲ।